ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। ବର୍ଷର ଶେଷ ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଆଜି ହେଉଛି 117ତମ ମନ୍ କି ବାତ୍ ଓ ଚଳିତ ବର୍ଷର ନବମତମ ମନ୍ କି ବାତ୍। ଲୋକସଭା ନିର୍ବାଚନ ପାଇଁ ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ନଭେମ୍ବର ମାସରେ ହୋଇଥିବା ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଡିଜିଟାଲ ଆରେଷ୍ଟ, ସ୍ୱାମୀ ବିବେକାନନ୍ଦ ଓ ଏନ୍ସିସି ଆଦି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇବା ସହ ଅନ୍ୟ କିଛି ପ୍ରସଙ୍ଗ ଉଠାଇପାରନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସେବା ଭବନରେ ଅଦିନିଆ ବର୍ଷାଜନିତ ଫସଲ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ଜଣେ ବି କ୍ଷତିଗ୍ରସ୍ତ ଚାଷୀ ଯେପରି ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଧ୍ୟାନ ଦେବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ 30 ତାରିଖ ମଧ୍ୟରେ ଫସଲ କ୍ଷୟକ୍ଷତିର ଠିକ୍ ଆକଳନ ସହ ପ୍ରକୃତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚାଷୀଙ୍କୁ ରାଜ୍ୟ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ସହାୟତା ଯଥାଶୀଘ୍ର ଡିବିଟି ମାଧ୍ୟମରେ ଯୋଗାଇ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ସଦର ମୁଖ୍ୟାଳୟସ୍ଥିତ ସ୍ଥାନୀୟ ବାମନ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ବୋଲଗଡ଼ ମହୋତ୍ସବ ଆଶା 24 ଖୋଲା ଆକାଶର ରଙ୍ଗମଞ୍ଚରେ କୋରାପୁଟର ସମ୍ବଲପୁର ନୃତ୍ୟରେ ଦର୍ଶକଙ୍କୁ ବିଭୋର କରିଥିଲା। ଏହି ଖୋଲା ରଙ୍ଗମଞ୍ଚରେ ଦୀର୍ଘ 5 ଦିନ ବ୍ୟାପୀ ସ୍ଥାନୀୟ ଓ ରାଜ୍ୟ ସରକାର ତଥା ଆନ୍ତଃରାଜ୍ୟ ସରକାରଙ୍କ ସାଂସ୍କୃତିକ ବିଭାଗ ପକ୍ଷରୁ ବିଭିନ୍ନ କଳାକୃତି ସହ ଓଡ଼ିଶୀ, ଘୁମୁରା, ମାଲଖୁମ୍ବ, ରଣପା ନୃତ୍ୟ ଆଦି ପରିବେଷଣ କରାଯାଇଥିଲା। ଦର୍ଶକମାନଙ୍କୁ ରିମଝିମ୍ ଶୀତୁଆ ସନ୍ଧ୍ୟାରେ ବେଶ୍ ଖୋରାକ ଯୋଗାଇ ବାନ୍ଧି ରଖିଥିଲା। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଶଙ୍ଖଚିଲା ହିଙ୍ଗୁଳା ହାଇସ୍କୁଲର 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ଯଥା ପ୍ଲାଟିନମ୍ ଜୁବୁଲି ସେଲିବ୍ରେସନ ନିମନ୍ତେ 75 ବର୍ଷର ପୁରାତନ ଛାତ୍ରମାନଙ୍କୁ ନେଇ ଦୀର୍ଘ 4 ବର୍ଷ ଧରି ଭାଇଚାରା ବନ୍ଧନକୁ ଅତୁଟ ରଖିବା ଉଦ୍ଦେଶ୍ୟରେ ଐତିହାସିକ ଭାବେ ଗୋଟିଏ ବିଦ୍ୟାଳୟ ଚାରୋଟି ପିଢ଼ିର ପୁରାତନ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ 40 ଗୋଟି ବ୍ୟାଚ୍ ମାଧ୍ୟମରେ ଦୁଇଦିନିଆ ଦିବାରାତ୍ର ପ୍ଲାଟିନମ୍ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ସକାଳ 8ଟା ସମୟରେ ଶଙ୍ଖଚିଲା ଆରାଧ୍ୟା ଦେବୀ ମା ହିଙ୍ଗୁଳାଙ୍କଠାରୁ ପୂଜାର୍ଚ୍ଚନା ସହିତ ଆଜ୍ଞାମାଳ ଓ ଜ୍ୟୋତି ଆଣି ଶହ ଶହ ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀମାନେ ସେମାନଙ୍କର ଗ୍ରୁପ୍ ସହିତ ହିଙ୍ଗୁଳା ମନ୍ଦିରଠାରୁ ହିଙ୍ଗୁଳା ହାଇସ୍କୁଲ ପର୍ଯ୍ୟନ୍ତ ଏକ ଶାନ୍ତି ସଦ୍ଭାବନା ଜ୍ୟୋତିଯାତ୍ରା ଆରମ୍ଭ କରିଥିଲେ।